ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗ, ବିଲ୍କୁ ନେଇ ଆଭିମୁଖ୍ୟ ବଦଳାଇଲା ବିଜୁ ଜନତା ଦଳ। ସାଂସଦଙ୍କୁ ଦଳୀୟ ହ୍ୱିପ୍ ଜାରି ହୋଇ ନଥିବା ଦଳର ସୂଚନା ଦିଆଗଲା। ଅନ୍ୟପଟେ ବିଜେଡି ମୁଖପାତ୍ର ସାଂସଦ ସସ୍ମିତ ପାତ୍ର ଏକ୍ସରେ ଏହି ସୂଚନା ଦେଲେ। ବିବେକ ଅନୁସାରେ ଭୋଟ ଦେଇପାରିବେ ବୋଲି ବିଜେଡି ସାଂସଦ କହିଲେ। ପୂର୍ବରୁ ବିଲ୍କୁ ବିରୋଧ କରିଥିଲା ବିଜୁ ଜନତା ଦଳ। ବିଲ୍ ବିରୋଧରେ ଅଭିଭାଷଣ ରଖିଥିଲେ ମୁନା ଖାନ। ମୋଦି ସରକାରଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ତେବେ ବିଜେଡିର you ଟର୍ଣ୍ଣକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଂସଦଙ୍କୁ ଦଳୀୟ ହ୍ୱିପ୍ ହୋଇନାହିଁ ବୋଲି ଡକ୍ଟର ସସ୍ମିତ ପାତ୍ର ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ମହେଶ। ମହେଶ, ବୁଝିବା ପାଇଁ ଚେଷ୍ଟା କରିବି, ହ୍ୱିପ୍ ନ ଦେବାର କାରଣ କଣ ହେଇପାରେ, କଣ ଚର୍ଚ୍ଚା ହେଉଛି ମହେଶ?
ଦେଖନ୍ତୁ, ଏଇ ଯୋଉ ହ୍ୱିପ୍ ଜାରି ନ କରିବାର କାରଣ ଏହା ହେଇପାରେ ଯେ କାରଣ ବିଜେଡି ଭିତରେ ଯୋଉ ଆପଣ ଦେଖିବେ ଯେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ପ୍ରକୃତ ପକ୍ଷେ ନବୀନ ମୋଦିଙ୍କ ସହିତ ରହିବେ ନା ମୋଦିଙ୍କ ହାତ ଛାଡ଼ିବେ। ଏବଂ ଦେଖିବେ ଯେ ଯୋଉଭଳି ଭାବରେ ଲଗାତାର ଯଦି ଦେଖିବେ ଯେ ଏଇ ଯୋଉ 1 ତାରିଖ, 2 ତାରିଖ ଏବଂ 3 ତାରିଖ, ଏଇ ଗତ 3 ଦିନ ଭିତରେ ଯଦି ବିଜେଡିର ଷ୍ଟାଣ୍ଡକୁ ଦେଖିବେ ଏବଂ ଇଭିନ୍ ଯୋଉ ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ମୁନା ଖାଁ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ଠିକ ଏଇ ବକ୍ତବ୍ୟ ରଖି ସାରିବା ପରେ ଯୋଉଭଳି ଭାବରେ ଯୋଉ ଟ୍ୱିଟ୍ କରୁଛନ୍ତି ଏ ଯୋଉ ଚିଫ ହ୍ୱିପ୍ ଯିଏ ରହିଛନ୍ତି ରାଜ୍ୟସଭାରେ ସସ୍ମିତ ପାତ୍ର, ଏଥିରୁ ଜଣାପଡୁଛି ଯେ ବିଜେଡିର ଗୋଟେ ଦ୍ୱନ୍ଦ୍ୱ, ଅର୍ଥାତ୍ ବିଜେଡି ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ବିଜେଡି ଯଦିଓ କହୁଛି ଯେ କାରଣ ବାହାରେ ଯଦିଓ କହୁଛି ବା ବିଭିନ୍ନ ଫରମରେ ଯଦିଓ ସେମାନେ କହୁଛନ୍ତି ଯେ ସେମାନେ ଗୋଟେ ଗଠନାତ୍ମକ ଗୋଟେ ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର ଭୂମିକାକୁ ନିର୍ବାହ କରିବେ। ଏବଂ ୱାକଫ ବୋର୍ଡ ବିଲ୍ ପ୍ରସଙ୍ଗରେ ମଧ୍ୟ ଗତ 1 ତାରିଖରେ ଯୋଉ ପ୍ରତିକ୍ରିୟା ଥିଲା ସସ୍ମିତ ପାତ୍ରଙ୍କର, ତାକୁ ମଧ୍ୟ ଯଦି ବିଶ୍ଳେଷଣ କରିବେ ତାହେଲେ ଏଥିରୁ ଜଣାପଡୁଛି ଯେ ବିଜେଡି ତାର ଆଭିମୁଖ୍ୟ ବଦଳିଛି ଏବଂ ପୂର୍ବରୁ ଯୋଉଭଳି ଭାବରେ ଯୋଉ ସମୁଦ୍ରତ ନୀତି କଥା କହିକି ପରୋକ୍ଷରେ ଏନଡିଏ କୁ ସମର୍ଥନ କରିବା ଏବଂ ସେ ଧାରା ଏବେ ବି ବଳବତ୍ତର ରହିଛି। ଏବଂ ଏଠି ଯଦିଓ ରାଜ୍ୟରେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି, କିନ୍ତୁ ଯଦି ଆପଣ ଦେଖିବେ ଯେ କେନ୍ଦ୍ରରେ ମୋଦିଙ୍କ ପ୍ରତି ନବୀନଙ୍କ ସମର୍ଥନ ପୂର୍ବ ଭଳି ଅତୁଟ ରହିଛି। ମାନସ।
ନିହାତି ଭାବରେ ମହେଶ, ଯୋଉ ସୂଚନା ସାମ୍ନାକୁ ଆସୁଛି, ଆଲୋଚନା ମଧ୍ୟ ଆମେ କରୁଛୁ ଯେ ସାଂସଦଙ୍କୁ ଦଳୀୟ ହ୍ୱିପ୍ ଜାରି ନ କରିବାର ଅର୍ଥ ହେଉଛି ନିଜ ବିବେକ ଅନୁସାରେ ସେମାନେ ଭୋଟ ଦେବେ। ଏହାର ଅର୍ଥ କିଛି ଭୋଟ ସମର୍ଥନରେ ବି ଯାଇପାରେ। ଏ କଥା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ଆମେ ଯେଉଁ ଘଟଣାକୁ ଉଲ୍ଲେଖ କରୁଥିଲେ ତାହା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି।